ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ବାବା କହୁଛନ୍ତି, କ'ଣ କହିବି ତୋ କଥା, ତୋ କଥା କହିଲେ ମୋ ଆଖିରୁ ଲୁହ ଆସିଯାଉଛି। ତୋ ବାବା ମଧ୍ୟ ସେ ଆଖିର ଲୁହକୁ ଅଟକେଇକି ରଖିପାରୁନି। ଗୋଟେ ପରିବାରକୁ ତୁ ନଷ୍ଟ ହେବାରୁ ବଞ୍ଚେଇ ଦେଇଛୁ। ଗୋଟେ ପରିବାରର ହସ ଖୁସି କି ତୁ ରକ୍ଷା କରିଛୁ। ସେ ପରିବାର ମଧ୍ୟର ତୁ ଜଣେ ସଦସ୍ୟ। ତୋର କିଛି ଭୁଲ ନଥାଇକି ବି ସମସ୍ତେ ତୋ ଉପରକୁ ଆଙ୍ଗୁଳି ଉଠେଇଛନ୍ତି, ବହୁତ ଛୋଟ କରି କହିଛନ୍ତି, ବହୁତ କଟୁ କଥା କହିଛନ୍ତି। ଏମିତି କିଛି ଘଟଣା ସେ ପରିବାରରେ ଘଟିଛି ଯେଉଁଟାକି ସହିବାର ବାହାରେ। ତୁ ତାକୁ ମଧ୍ୟ ସବୁ ସହିକି ଛାତିକି ପଥର କରିକି ରହିଛୁ ଆଉ ମନରେ ବିଶ୍ୱାସ ରଖିଛୁ, ବାବା ଯାହା ବି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। ଗୋଟେ ପରିବାରର ଜୀବନକୁ ତୁ ରକ୍ଷା କରିଛୁ। ଗୋଟେ ପରିବାର ତୋ ପାଇଁ ରକ୍ଷା ପାଇଯାଇଛି। ଯଦି ତୁ ପାଟି କରିଥାନ୍ତୁ କି ଆଙ୍ଗୁଳି ଉଠେଇଥାନ୍ତୁ, ଚିଲେଇଥାନ୍ତୁ, ହୁଏତ ଆଜି ସେ ପରିବାରଟି ଟୋଟାଲି ନଷ୍ଟ ହୋଇଯାଇଥାନ୍ତା, କିଛି ବି ନଥାନ୍ତା ସେ ପରିବାରର। ତୁ କିନ୍ତୁ ସବୁ ସହିକି ଗୋଟେ ପରିବାରକୁ ବଞ୍ଚେଇବା ପାଇଁ ଚୁପ୍ ରହିଛୁ। ବହୁତ କିଛି ସହିଛୁ ତୁ, ବାଧା ବିଘ୍ନ କଷ୍ଟ ବହୁତ ଝଡ଼ ଆସିଛି ତୋ ଜୀବନରେ। ଏ ବାବା ସବୁ ଦେଖିଛି। ଆଉ କ'ଣ କହିବି, ତୋ ପରି ଭକ୍ତ ମହାନ ତୋ ବାବା ତୋ ପାଖରେ ହାର ମାନି ନେଇଛି। ସବୁବେଳେ ଖାଲି ବାବା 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 ହେଉଛୁ, ସବୁବେଳେ କହୁଛୁ ବାବା ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି। କହ, କେମିତି ତୋ ଡାକ ଶୁଣି ନଥାନ୍ତି? ତୁ ମୋ ପୂଜା ପାଠ ଠିକ୍ ସେ କରିପାରୁନୁ, ତୋତେ ସମୟ ହେଉନି, ମୁଁ ଜାଣିଛି। ହେଲେ ତୋ ପ୍ରତି ମୋ ଭଲ ପାଇବା ବହୁତ ଉଚ୍ଚରେ। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ କିଛି କର କି ନ କର, ମୋତେ ଡାକ କି ନ ଡାକ, କିନ୍ତୁ ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ତୋ ସାଙ୍ଗରେ ଅଛି। ମୁଁ ଜାଣିଛି ତୁ ନିଜେ ନ ଖାଇକି ଅନ୍ୟକୁ ଦେଉଛୁ। ତୋ ପାଖରେ ଯେତିକି ବି ଅଛି, କାହା ଦୁଃଖ ଦେଖିଲେ ତୁ ସହିପାରୁନୁ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ତୁ ନିଜ କଥା କେବେ ବି ଭାବିନୁ, ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରିଛୁ। କିନ୍ତୁ ତୋତେ କେହି ପସନ୍ଦ କରୁନାହାନ୍ତି କି ଭଲ ପାଉନାହାନ୍ତି, ସେଥିଲାଗି ତୋ ମନ ଅଶାନ୍ତ ହେଉଛି। ମୁଁ ତ ଭଲ ପାଉଛି ନା ତୋ ସାଇ, ତୁ ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି, ତୋର କିଛି